ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଓ ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା ଭଡ଼ା 2 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 92 ପଇସାକୁ ବୃଦ୍ଧି ପାଇଛି। ଏଣିକି ଏକ୍ସପ୍ରେସ୍ ବସ୍ରେ ଗଲେ କିଲୋମିଟର ପିଛା 96 ପଇସା ଦେବେ ଯାତ୍ରୀ। ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା ଭଡ଼ା 4 ପଇସା ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 35 ପଇସା ଏବଂ ଏସି ଡିଲକ୍ସ ଭଡ଼ା ଟଙ୍କାଏ 63 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟମ୍ ବସ୍ରେ କିଲୋମିଟର ପିଛା ଭଡ଼ା ବଢ଼ିଛି 6 ପଇସା। ସୁପର ପ୍ରିମିୟମ୍ ବସ୍ ଭଡ଼ା 2 ଟଙ୍କା 47 ପଇସା ଥିଲା। ଏଣିକି ଗ୍ରାହକ କିଲୋମିଟର ପ୍ରତି 2 ଟଙ୍କା 53 ପଇସା ଦେବେ। ତୈଳ ଦର ବୃଦ୍ଧି ପରେ ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଆଜିଠାରୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଅଧିକ ଆଲୋଚନା କରିବା, ରାଜ୍ୟ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଆମ ସହିତ ଯୋଡ଼ିଛନ୍ତି। ଦେବେନ୍ଦ୍ର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ବସ୍ ଭଡ଼ା ବୃଦ୍ଧି ଯଦିଓ ଅଟୋମେଟିକ୍ ମେକାନିଜିମ୍ ରହିଛି, ଇଏ ଗୋଟେ ବର୍ତ୍ତମାନ ସମୟରେ ଯେହେତୁ ତୈଳ ଦର ବୃଦ୍ଧି ପାଇସାରିଛି, ତେଣୁ ବାଧ୍ୟବାଧକତା ରହିଥିଲା କି?
ନାଇଁ, ଏଇ ପାଖାପାଖି ଦେଢ଼ ମାସ ଭିତରେ ପ୍ରଥମତଃ 12ରୁ 14 ଟଙ୍କା ତେଲ ଲିଟର ପିଛା ବଢି ସାରିଲାଣି ଏବଂ ଏଇଭଳି ଯଦି ରେଟ୍ ବଢିବ, ତାଙ୍କ ଅଏଲ ଆସୋସିଏସନ ବାଲା କହୁଛନ୍ତି ଯେ 25 ଟଙ୍କା ବଢିବ। ତ ଏମିତି ବଢିଲେ, ବସ୍ ଭଡ଼ା ଯେତେ ବଢିଲେ ସାଧାରଣ ଯାତ୍ରୀ ମଧ୍ୟ ଆଉ ବସରେ ଆସୁନାହାନ୍ତି। ଆମେ ବସ୍ ଭଡ଼ା ବଢିବା ଫେଭରରେ ନାହୁଁ, କାହିଁକିନା ଆମେ ସବୁବେଳେ କହିଛୁ ଡିଜେଲ ରେଟ୍ଟା କମ ରହୁ, ବସ୍ ଭଡ଼ା ପଛେ କମେଇ ଦିଆଯାଉ। ବସ୍ ଭଡ଼ା କମିଥିଲା ଜାନୁଆରୀରେ ତେଲ ରେଟ୍ କମିଥିବାରୁ, କିନ୍ତୁ ତା ପରଠୁ ମଝିରେ କନଷ୍ଟାଣ୍ଟ ରହିଲା 2-3 ମାସ, କୌଣସି ତେଲ ରେଟ୍ ବଢିଲାନି। କିନ୍ତୁ ଏବେ ଯୋଉ ବଢିବା ଆରମ୍ଭ ହେଇଛି ଏପ୍ରିଲ ମାସଠାରୁ, ଆପଣ 31/3/2022ରେ ବସ୍ ଭଡ଼ା ବଢିଥିଲା, ପୁଣି ଆଜି 18/4/2022ରେ ବସ୍ ଭଡ଼ା ବଢିଲା। ତ ବାରମ୍ବାର ବଢିଲା ଫଳରେ ସାଧାରଣ ଯାତ୍ରୀ ମଧ୍ୟ ବସରେ ଚଳାଚଳ କରୁନାହାନ୍ତି। ଆମେ ସବୁବେଳେ ସରକାରଙ୍କୁ କହୁଛୁ ତେଲ ରେଟ୍ ଆମ ପାଇଁ ଗୋଟେ କନସେସନ ରେଟ୍ରେ ଦିଆଯାଉ, କାରଣ ସାଧାରଣତଃ ବସରେ ଯୋଉମାନେ ଯାଆନ୍ତି ସାଧାରଣ ଯାତ୍ରୀ ଯାଆନ୍ତି, ଏଠି ପଇସା ବାଲା ଲୋକ ବସରେ ଯାଆନ୍ତିନି। ସେଥିପାଇଁ ବସ୍ ରେଟ୍ ନ ବଢୁ, ଆମର ଏ ଡିମାଣ୍ଡ ରହୁଛି।
କିନ୍ତୁ ଯେଉଁ ପ୍ରକାର ସୁବିଧା ବସ୍ରେ ରହିବା କଥା, କାରଣ ଗୋଟିଏ ପଟେ ଭଡ଼ା ବୃଦ୍ଧି ନିଶ୍ଚୟ ଗ୍ରାହକଙ୍କୁ ବା ଯାତ୍ରୀଙ୍କୁ ଟିକେ ଅସୁବିଧାରେ ପକାଉଛି, କିନ୍ତୁ ସମାନ୍ତରାଳ ଭାବରେ ସେ ବି ଆଶା କରୁଥିବେ ଯେ ଟିକେ ସୁବିଧା ଯେଉଁଭଳି ମିଳିବା କଥା, ଅନ୍ତତଃ ସିଟ୍ ଠାରୁ ଆରମ୍ଭ କରି ଆମେ ଦେଖୁଛେ ଯେ ବହୁ ସମୟରେ ଛିଡ଼ା ହେଇ ମଧ୍ୟ ଯାତ୍ରୀ ଯାଉଛନ୍ତି, ସେ ପ୍ରକାର ସ୍ଥିତି ବି ଉତ୍ପନ୍ନ ହେଉଛି। ଅନ୍ତତଃ ସେ ଦିଗରେ ବସ୍ ସଂଘ ଚାହିଁଲେ ନିଶ୍ଚୟ ଦୃଷ୍ଟି ଦେଇପାରନ୍ତା ଏବଂ କିଛି ପଦକ୍ଷେପ ବି ନେଇପାରନ୍ତା।
ନାଇଁ, ଆମେ ବି ତ ଆଗରୁ ବହୁତ ଡିମାଣ୍ଡ କରୁଛୁ, ଯୋଉ ଷ୍ଟାଣ୍ଡିଂ ଉପରେ ଯୋଉ ସରକାର ଯୋଉ ଟିକସ ନଉଛନ୍ତି ତାକୁ ଉଠେଇ ଦିଅନ୍ତୁ, କେହି ବସରେ ଷ୍ଟାଣ୍ଡିଂ ଯିବେନି। ଏଇଟା ବି ଆମେ ଚାହୁଁନୁ, କାହିଁକିନା ଯଦି ବର୍ତ୍ତମାନ ଯାତ୍ରୀ ସଂଖ୍ୟା ଯେହେତୁ କମିଗଲାଣି, ବସରେ ଷ୍ଟାଣ୍ଡିଂ ଯିବା ପାଇଁ ଲୋକ ଚାହୁଁନାହାନ୍ତି। ତ ଆମେ ସରକାରଙ୍କୁ ଆଗରୁ ଗୋଟେ କହିଥିଲୁ ଯେ ଆପଣ ଷ୍ଟାଣ୍ଡିଂଟାକୁ ଉଠେଇ ଦିଅନ୍ତୁ, ଷ୍ଟାଣ୍ଡିଂ ଟିକସ ବସରେ ନ ଲାଗୁ, ତାହେଲେ ଲୋକ ବସରେ ଷ୍ଟାଣ୍ଡିଂ ଯିବେନି। ଏଇଟା ଗୋଟେ ଭଲ ପରମ୍ପରା, ଆମେ ମଧ୍ୟ ଏଟାକୁ ସ୍ୱାଗତ କରୁଛୁ। କିନ୍ତୁ ବସରେ ଆପଣ ଯୋଉ କହୁଛନ୍ତି ଯୋଉ ଯାତ୍ରୀ ମିନିମମ୍ ସୁବିଧା, ମୁଁ ଭାବୁଛି ଆପଣ ଓଡ଼ିଶାରେ ଘରୋଇ ବସ୍ ଯୋଉ ଭଳି ଭାବରେ ସୁବିଧା ଦଉଛି, ମାନେ ସେ ବସ୍ ଗୋଟେ ସୁବିଧାଜନକ ଅଛି, ବସର ସିଟ୍ ଭଲ ଅଛି, ଆପଣ 80ରୁ 90% ଗାଡି ବର୍ତ୍ତମାନ ଏସି ହେଇଗଲାଣି ଅନ୍ୟ ଷ୍ଟେଟ୍ ତୁଳନାରେ। ଆପଣ ବେଙ୍ଗଲକୁ ଯାଆନ୍ତୁ, ଛତିଶଗଡ଼କୁ ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ଏତେ ଏସି ଗାଡି ନାହିଁ ଯେତେ ଓଡ଼ିଶାରେ ଏସି ସୁବିଧା ଦିଆଯାଇଛି ଲୋକଙ୍କୁ। ନର୍ମାଲ ତ ନନ୍ ଏସି ଗାଡି ସଂଖ୍ୟା କମିଗଲାଣି ଯାତ୍ରୀମାନଙ୍କ ପାଇଁ। ତ ଯାତ୍ରୀମାନଙ୍କୁ ଯୋଉ ଯୋଉ ସୁବିଧା ଦବାକୁ ପଡିବ, ସେ ସୁବିଧା ଦବା ପାଇଁ ଆମେ ଅଲରେଡି ତାକୁ ପ୍ରୟାସ କରିଛୁ। ଯଦି ଆଉ ଯାତ୍ରୀମାନଙ୍କୁ କଣ ଆସିବ ସଜେସନ, ଆମେ ତାଙ୍କୁ ମଧ୍ୟ ଚେଷ୍ଟା କରିବୁ ଦବା ପାଇଁ।
ବହୁତ ଧନ୍ୟବାଦ ଦେବେନ୍ଦ୍ର ବାବୁ, ଆଲୋଚନା ଅଂଶ ରହିଥିବାରୁ।